ପୋଡ଼ପିଠା ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଆଜି ଆମେ ବନେଇ ନେବା ଆମ ପାଖରେ କିମ୍ବା ଆମ ଘରେ ତିଆରି ହେଉଥିବା କଡ଼େଇର ଏ ସୁନ୍ଦର ସୁଆଦିଆ ପୋଡ଼ପିଠା, କିମ୍ବା ଯାହାକୁ ମୋଟା ପିଠା ବି କୁହାଯାଇଥାଏ। ଉପରୁ ହାଲକା ହାଲକା କ୍ରିସ୍ପି କ୍ରିସ୍ପି, ତା ସାଙ୍ଗକୁ ଭିତର ପୁରା କଅଁଳିଆ, ପୁରରେ ଭରପୁର, ବହୁତ ଟେଷ୍ଟ ଲାଗିଥାଏ। କଦଳୀ ପତ୍ର ସାଙ୍ଗକୁ ସୋରିଷ ତେଲର ବାସ୍ନା, ଯାହା ତିଆରି ହେଇଯାଇଥାଏ ଫଟାଫଟ ମାତ୍ର 10-15 ମିନିଟ୍ରେ ମଧ୍ୟ।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 2 କପ୍ କିମ୍ବା 250 ଗ୍ରାମର ପିଠା ବନା ଅରୁଆ ଚାଉଳ। ରାତି ସାରା ଆକୁ ମୁଁ ବତୁରେଇ ନେଇଛି, କିମ୍ବା ନିହାତି ଭାବରେ 4ରୁ 5 ଘଣ୍ଟା ବତୁରେଇ ନେବେ। ତା ସାଙ୍ଗକୁ ଯେତିକି ଆପଣ ଚାଉଳ ନେବେ ତା'ର ଅଧା କିମ୍ବା ଗୋଟେ କପ୍ ଏଠି ମୁଁ ନେଇଗଲି ବିରି, ଯେଉଁଟାକି ଏଠି ମୁଁ ଧଳା ବିରି ନେଇଛି, ଆପଣ କଳା ବିରି ବି ନେଇପାରିବେ। ଆକୁ ବି ସେମିତି ବତୁରେଇ ନେଇଛି ରାତି ସାରା। ତା ସାଙ୍ଗକୁ ଭରିକି ଗୋଟେ ବୋଉଲ୍ ନେଇଯାଇଛି ପୁରା ନଡ଼ିଆ କୋରା। ଆଉ ଏଠି ମୁଁ ଦେଖନ୍ତୁ ପନିରକୁ ହାତରେ ଖାଲି ଛୋଟ ଛୋଟ ଖଦଡ଼ା କରି ନେଇଛି, କିମ୍ବା ଆପଣ ଛେନାର ଖଣ୍ଡ ବି ନେଇପାରିବେ, ଯେଉଁଟାକି ଟୋଟାଲ୍ 1.5 କପ୍ ଏଠି ଆମର ଅଛି। ଆଉ ଯେତିକି ଆପଣ ନେବେ ନଡ଼ିଆ କୋରା, ଛେନା କିମ୍ବା ଖାଲି ବି ନଡ଼ିଆ କୋରା ଯଦି ନେଉଛନ୍ତି, ତା'ର ଅଧା ନେଇଯିବେ ଗୁଡ଼କୁ। ଆଉ ଏଠି ମୁଁ ସଜେଇବା ପାଇଁ ନେଇଗଲି ପୁରା ପତଳା ପତଳା ସ୍ଲାଇସ୍ କରିକି କିଛି ନଡ଼ିଆର ପାତି, ତା ସାଙ୍ଗକୁ କାଜୁକୁ ଖଣ୍ଡ କରି ନେଇଯାଇଛି। ଆଉ ଏଠି ମୁଁ 4ରୁ 5ଟି ଗ୍ରୀନ୍ ଗୁଜୁରାତିକୁ କୁଟି ନେଇଛି ବଢ଼ିଆ ବାସ୍ନା ପାଇଁ। ତା ସାଙ୍ଗକୁ ନେଇଯାଇଛି ଲୁଣ, ସୋରିଷ ତେଲ, ଯେଉଁଟା ଏଥିରେ ନିହାତି ନେବେ, ଇଏ ହିଁ ମେନ୍ ଟେଷ୍ଟ ବାସ୍ନା ବଢ଼େଇଥାଏ ଆଉ ରଙ୍ଗ ମଧ୍ୟ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଖାଇବା ଘିଅ। ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଠି ମୁଁ ନେଇଗଲି ବତୁରେଇ ନେଇଥିବା ପିଠା ବନା ଅରୁଆ ଚାଉଳ, ଯେଉଁଥିରେ କି ପ୍ରଥମେ ଖୁବ୍ କମ୍ ପାଣି ଦେବେ, 4ରୁ 5 ଚାମଚ ସଫିସିଏଣ୍ଟ ହେବ, ଯେଉଁଟାକି ଚିକ୍କଣ ଭାବରେ ସୁବିଧାରେ ଗ୍ରାଇଣ୍ଡ ହେଇଥାଏ। ଯଦି ବି ପରେ ଦରକାର ପଡ଼ୁଛି ପାଣି ଦେଇପାରିବେ, କିନ୍ତୁ ଇଏ ଏଇଭଳିଆ ହିଁ ପୁରା ବଢ଼ିଆ ସେ ସ୍ମୁଥ୍ ହେଇଥାଏ ଅଳ୍ପ ପାଣି ଦେବା ଦ୍ୱାରା, ଆଉ ବହଳିଆ ବି ହେଇଥାଏ। ତ ଇଏ ହେଇଗଲା। ସମାନ ପ୍ରୋସେସ୍ରେ ଏଠି ମୁଁ ବତୁରେଇ ନେଇଥିବା ବିରିକୁ ମଧ୍ୟ ଦେଇଦେଲି। ଆପଣ ଯଦି କଳା ବିରି ନେଉଛନ୍ତି, ବତୁରିଲା ପରେ ଚୋପାକୁ ହାତରେ ଘଷିକି ଭଲସେ କାଢ଼ି ନେବେ। ଆଉ ତାପରେ ସେଇଭଳିଆ 4ରୁ 5 ଚାମଚ କିମ୍ବା ଅତି କମ୍ ପାଣି ଦେଇ ପୁରା ଚିକ୍କଣ ବିଲକୁଲ ଏଇଭଳିଆ ବହଳିଆ ବହଳିଆ କରିକି ଗ୍ରାଇଣ୍ଡ କରିଥିବେ। ବିଶେଷ କରି ବିରିର ପିଠଉ ଅଧିକା ଟିକେ ବହଳିଆ ହେଇଥିଲେ ଆପଣଙ୍କୁ ଫେଣିବା ପାଇଁ କିମ୍ବା ଫେଣ୍ଟିବା ପାଇଁ ସୁବିଧା ହେଇଥାଏ। ତ ଏଇଭଳିଆ ଗୋଟେ ଚଉଡ଼ା କଡ଼େଇ ନେଇଯାଆନ୍ତୁ, ଯେଉଁଟାକି ସୁବିଧା ହେବ ଆପଣଙ୍କୁ। ଢଳେଇ ନେଇକି ତାପରେ ଯେକୌଣସି ଗୋଟେ ଡିରେକ୍ସନରେ ହାତକୁ ଭଲ ଭାବରେ ଧୋଇ ହେଇକି ଫେଣ୍ଟି ନେବେ। ଏମିତି ଆକୁ ଫେଣ୍ଟି ନେବା ଦ୍ୱାରା ପିଠଉରେ ଆମର ଏୟାର କ୍ରିଏଟ୍ ହେଇକି ଇନଷ୍ଟାଣ୍ଟ ଫର୍ମେଣ୍ଟ ହେଇଥାଏ, ଯେଉଁଟାକି ବଢ଼ିଆ ପୁରା ଫ୍ଲଫି ହେବ, ପିଠା ମଧ୍ୟ ଆମର କଅଁଳିଆ ହେବ। ଏମିତିରେ ବି ଏ ପିଠା ପାଇଁ ବିଶେଷ କରି ପିଠଉ ଆମର ବିଲକୁଲ ବି ଅଧିକା ସମୟ ରଖିବା କିଛି ଦରକାର ନାହିଁ, କାରଣ ଯଦି ବେଶୀ ଫସଫସିଆ କିମ୍ବା ବେଶୀ ପୁରା ହାଲକା ହେଇଯିବ, ତେବେ ପିଠା ବନେଇବା ସମୟରେ ଭାଙ୍ଗିଯିବାର ରିସ୍କ ରହିଥାଏ। ଆଉ ଆରାମସେ ବସିକି ପୁରା 15 ମିନିଟ୍ ପାଇଁ ଏଠି ମୁଁ ଫେଣ୍ଟି ନେଇଛି, ଯେଉଁଟାକି ସଫିସିଏଣ୍ଟ ହେଇଥାଏ, କିମ୍ବା ଆପଣ ଅଧିକା ସମୟ ବି ଫେଣ୍ଟି ପାରିବେ। ଆଉ ଇଏ ଦେଖିପାରୁଛନ୍ତି, ଆଗ ଅପେକ୍ଷା ପରିମାଣ ଟିକେ ବଢ଼ିଯାଇଛି, ଫୁଲି ଯାଇଛି ଆମର, ବଢ଼ିଆ ଫ୍ଲଫି ହେଇଯାଇଛି। ଆଉ ରଙ୍ଗ ବି ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ଟା ଦେଖନ୍ତୁ, ଏଠି ଧଳା ଧଳା ରଙ୍ଗ ହେଇଯାଇଛି, ଲେଫ୍ଟ ସାଇଡ଼୍ ଟିକେ ହଳଦିଆ ରଙ୍ଗ ଅଛି। ପୁରା ଲାଇଟ୍ ୱେଟ୍ କିମ୍ବା ହାଲୁକା ହେଇଯିବ, ଆଉ ଆପଣଙ୍କୁ ଜଣାପଡ଼ିବ ବି ଫେଣିବା ସମୟରେ। ତ ଏବେ ଆମେ ଏଥିରେ ଦେଇଦେବା ଆଗରୁ ଗ୍ରାଇଣ୍ଡ କରି ରଖିଥିବା ଚାଉଳର ପିଠଉକୁ ସବୁ। ଆଉ ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ଆପଣ ପରେ ବି ଦେଇପାରିବେ। ତ ଏଠି ଆଉ ଆକୁ ଆମକୁ ଫେଣ୍ଟିବାର ନାହିଁ, ଖାଲି ସବୁ ଜିନିଷକୁ ଏକାଠିକୁ ମିଶାଇକି ଟିକେ ଗୋଳେଇ ନେବାର ଅଛି। ଏବେ ଏଠି ଆମର କଡ଼େଇ ପୋଡ଼ ପିଠା ପାଇଁ ପିଠଉ ଆମର ହେଇଗଲା ବିଲକୁଲ ରେଡ଼ି, ଯାହାର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି, ଚିକଣ ଚିକଣ ଆଉ ମିଡ଼ିୟମ୍ ବହଳିଆ। ତ ରଖିଦେବା ଆକୁ ଏବେ ଆମେ ବିନା କଭର୍ କରିକି ବାହାରେ କିଛି ସମୟ ପାଇଁ, ଆଉ ତା ଭିତରେ ବାକି ସବୁ ଜିନିଷକୁ ଫଟାଫଟ ତିଆରି କରିନେବା। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ନେଇଯାଇଛି ନଡ଼ିଆର କୋରା, ତା ସାଙ୍ଗକୁ ପନିର ଯେଉଁଟା ମୁଁ ଖଣ୍ଡ କରି ରଖିଥିଲି, କିମ୍ବା ଆପଣ ଛେନା ବି ନେଇଯାଇପାରିବେ। ଆଉ ନେଇଗଲି ଗୁଡ଼। ସବୁ ଜିନିଷକୁ ହାତକୁ ଭଲସେ ଧୋଇ ହେଇ ଆମକୁ ଗୋଳେଇ ନେବାର ଅଛି। ଆଉ ଯେହେତୁ ନଡ଼ିଆର ରସ କିମ୍ବା ନଡ଼ିଆରେ ମଏଶ୍ଚର ରହିଥାଏ, ଛେନାରେ ମଧ୍ୟ ରହିଥାଏ, ସେଥିପାଇଁ ଏଥିରେ ଟିକେ ମଏଶ୍ଚରଟାକୁ ଆମକୁ ଶୁଖା କରିବା ପାଇଁ ଟିକେ ରାନ୍ଧିବାକୁ ପଡ଼ିବ। ତ ରାନ୍ଧିଲେ ମଧ୍ୟ ସେ ପାଗର ନଡ଼ିଆ ପୁର ବହୁତ ଟେଷ୍ଟ ଆଉ ବାସ୍ନା ବି ଆସିଥାଏ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ ଥିବା କଡ଼େଇରେ ଦେଇଦେଲି, ବେଶୀ ନୁହଁ, ଅଧା ଚାମଚ ପରି ଖାଇବା ଘିଅ। ଆଉ ତା ସାଙ୍ଗକୁ ନଡ଼ିଆ କୋରାକୁ ଛେନା ଗୁଡ଼ ମିକ୍ସ ଯେଉଁଟା ଆମେ କରିଛନ୍ତି, ଆକୁ ଆମକୁ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେବାର ଅଛି। ଏବେ ଏଠି ଆପଣ ଦେଖିପାରୁଥିବେ କେମିତି ହାଲକା ପାଣି ପାଣି ଅଂଶ କିମ୍ବା ମଏଶ୍ଚର ବାହାରୁଛି। ତ ଆକୁ ଆମକୁ ଟିକେ ଶୁଖା କରିବାର ଅଛି। ତ ଏଇଭଳିଆ କରିକି ଦେଖନ୍ତୁ, 4-5 ମିନିଟ୍ ଭିତରେ ଇଏ ଆରାମସେ ଏମିତିଆ ଶୁଖା ଶୁଖା ଦେଖନ୍ତୁ ହେଇଯାଇଥାଏ। ତ ଲାଷ୍ଟକୁ ଏଠି ମୁଁ ଦେଇଦେଲି ଗୁଜୁରାତିର ଗୁଣ୍ଡ, ଯେଉଁଟାକି ବଢ଼ିଆ ବାସ୍ନା ଟେଷ୍ଟ ରହିବ। ଗୋଳେଇ ନେଲା ପରେ ଏଠି ଆମର ତିଆରି ହେଇଗଲା ଏ ମିଠା ମିଠା ସୁନ୍ଦର ନଡ଼ିଆ ଛେନାର ପୁର, ଯାହାକୁ ଫ୍ୟାନ୍ ତଳେ ଭଲସେ ଥଣ୍ଡା କରିନେବା। ଆଉ ଆ ଭିତରେ ଏଠି ଦେଖନ୍ତୁ, ପିଠାକୁ ଏମିତିଆ ବାହାରେ ରଖିବାର ହେଇଯାଇଛି ପୁରା 15 ମିନିଟ୍, ଯେଉଁଟାକି ସଫିସିଏଣ୍ଟ ହେଇଥାଏ। ଯେମିତିଆ କହିଲି ଯେ ଏ ପିଠା ପାଇଁ ପିଠଉ ଅଧିକା ସମୟ ରଖିବା କିଛି ବି ଦରକାର ପଡ଼ିନଥାଏ। ନହେଲେ ତ ବେଶୀ ଫସଫସିଆ କିମ୍ବା ବେଶୀ ଫେଣୁଆ ଫେଣୁଆ ହେଇଗଲା ମାନେ ପିଠା ପୁଣି ଓଲଟେଇବା ସମୟରେ କିମ୍ବା ବନେଇବା ସମୟରେ ଭାଙ୍ଗି ଯିବାର ରିସ୍କ ରହିଥାଏ। ତ ଏବେ ଆମେ ପିଠା ବନାଇବା ଷ୍ଟାର୍ଟ କରିବା। ତା ପାଇଁ ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ କଦଳୀ ପତ୍ର ନେଇଯାଇଛି, ଯେହେତୁ ମୋ ପାଖରେ ଥିଲା। ଆକୁ ନେବା ଦ୍ୱାରା ପିଠାର ଟେଷ୍ଟ ଆଉ ବାସ୍ନା ଆହୁରି ବଢ଼ିଯାଇଥାଏ। ନଥିଲେ ମଧ୍ୟ ଖାଲି ସେମିତିଆ ଡାଇରେକ୍ଟ କଡ଼େଇରେ ଦେଇକି ବନେଇ ପାରିବେ। ତ କଡ଼େଇରେ ପ୍ରଥମେ ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ସବୁଆଡ଼େ ଲଗେଇ ନେଇଛି। ପିଠା ଆରାମସେ ବାହାରି ଯାଇଥାଏ, ଲାଗିବନି ବିଲକୁଲ ବି। ସୋରିଷ ତେଲ ହିଁ ଏ ପିଠାର ଟେଷ୍ଟ ଆଉ ବାସ୍ନାକୁ ବଢ଼େଇ ଦେଇଥାଏ 2-3 ଗୁଣା। କିନ୍ତୁ ଯଦି ପୂଜା ବ୍ରତ ପାଇଁ କରୁଛନ୍ତି କିମ୍ବା ସୋରିଷ ତେଲ ଖାଆନ୍ତିନି, ତେବେ ଆ ଜାଗାରେ ଆପଣ ଖାଇବା ଘିଅ ନେଇପାରିବେ। ତ କଦଳୀ ପତ୍ରକୁ ମଧ୍ୟ ଦେଇକି ତା ଉପରେ ହାଲକା ସେ ଦେଇଦେଇଛି ସୋରିଷ ତେଲକୁ। ବଢ଼ିଆ ସେ ସେଟ୍ ହେଇଗଲା। ଆଉ ଏବେ ଆମେ ଆ ଉପରେ ଦେଇଦେବା ବନେଇ ରଖିଥିବା ପିଠଉ ବିରି ଚାଉଳର, ଯେଉଁଟା ଆମକୁ ଅଧା ଦେବାର ଅଛି, ସବୁ ଦେଇଦେବେନି ପ୍ରଥମେ। ଆଉ ଟିକେ ଏମିତି ଗୋଲ କରିକି ସ୍ପ୍ରେଡ଼୍ କରିନେଲା ପରେ ଟିକେ ମୋଟା କରିକି ଦେଇଥିବେ। ତାପରେ ପୁଣି ଉପରେ ଭଲସେ ଆମେ ଦେଇଦେବା ଥଣ୍ଡା କରି ନେଇଥିବା ନଡ଼ିଆ ଛେନାର ମିଠା ମିଠା ପୁର। ଯେତିକି ପୁର ଅଧିକା ହେବ, ସୁନ୍ଦର ଦେଖାଯିବା ସାଙ୍ଗକୁ ଖାଇଲା ବେଳେ ସବୁ ବାଇଟ୍ ପିଠାର ବଢ଼ିଆ ମିଠା ମିଠା ଲାଗିଥାଏ। ତ ଏଇଭଳିଆ କରିକି ଦେଇଦେଲା ପରେ ବାକି ଯାହା ପିଠଉ ରହିଗଲା, ତାକୁ ପୁଣି ଆମେ ଉପରେ ଭଲସେ ସ୍ପ୍ରେଡ଼୍ କରିନେବା। ଆଉ ଏଠି ମନେ ରଖନ୍ତୁ, ଉପରେ ଏଇ ପିଠା ପାଇଁ ନଡ଼ିଆ ପୁର ଦେବେନି, ନହେଲେ ତ ଓଲଟେଇବା ସମୟରେ କଡ଼େଇରେ ଲାଗିବାର ରିସ୍କ ରହିଥାଏ। ଆଉ ତାପରେ ଉପରେ ମୁଁ ସଜେଇ ନେଉଛି ଭାଜି ନେଇଥିବା କାଜୁ ଆଉ ନଡ଼ିଆକୁ ଦେଇକି, କି ସୁନ୍ଦର ଦେଖାଯାଇଥାଏ। ତା ସାଙ୍ଗକୁ ଖାଇଲା ବେଳେ ବଢ଼ିଆ କ୍ରଞ୍ଚି କୁଡ଼ୁମୁଡ଼ିଆ ଟେଷ୍ଟ ପିଠାରେ ଦେଇଥାଏ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ପ୍ରେସର କୁକରରେ ପୋଡ଼ ପିଠା ରେସିପି ଅପଲୋଡ଼ ହେଇଛି, ତା ସାଙ୍ଗକୁ ଢେର ସାରା ପିଠାର ରେସିପି ଯାଇ ଦେଖି ନିଅନ୍ତୁ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତ ହେଇଗଲା ଏଠି ଆମର ବିଲକୁଲ ରେଡ଼ି ଏ ପିଠାକୁ ସିଝେଇବା ପାଇଁ କିମ୍ବା ପୋଡ଼ିବା ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସେଇ ନେବା ଏବେ ଆମେ କଡ଼େଇକୁ, ଯାହାକୁ ପ୍ରଥମେ ଗୋଟେ ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ଗରମ କରିନେବାର ଅଛି ଟିକେ, ଯେଉଁଟାକି ଦେଖିବେ ତେଲର ଗୋଟେ ଚଟଚଟ ସାଉଣ୍ଡ ବି ଆସିବ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଯେହେତୁ ଇଏ ମୋଟା ପିଠା ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ଆଉ ଜଲ୍ଦି ତଳଟା ଟାଣ ବି ପଡ଼ିବନି କି ବେଶୀ ବ୍ରାଉନ୍ ବି ଆସିଯିବନି। ତ ବେଶୀ ସମୟ ନୁହଁ, ଆରାମସେ 7ରୁ 8 ମିନିଟ୍ ଭିତରେ ଇଏ ଆମର ଭାଜି ହେଇଯାଇଥାଏ। କେମିତିଆ ଜାଣିବେ? ଦେଖନ୍ତୁ, କଡ଼େଇ ସାଇଡ଼୍ରୁ ଆମର ଛାଡ଼ିଗଲାଣି ପିଠା। ଆଉ ତା ସାଙ୍ଗକୁ ଦେଖିବେ ହାଲକା ହାଲକା ହାତକୁ ଛୁଇଁଲେ ତ ଇଏ ଯେମିତି ଟିକେ ଟାଣ ଟାଣ କ୍ରିସ୍ପି ହେଇଥାଏ, ସେଇଭଳିଆ ହେଇଯାଇଥିବ। ତ ପରଫେକ୍ଟ ସେତିକି ଦରକାର, ବହୁତ ବି ଟାଣ କରିବେନି। ଏମିତିଆରେ ବି ଟିକେ କ୍ରିସ୍ପି ରହିଥାଏ ତ ବଢ଼ିଆ ଲାଗିଥାଏ। ତ କେୟାରଫୁଲି ୟାକୁ ଆମକୁ ଓଲଟେଇ ନେବାର ଅଛି ଫଟାଫଟ ପାତିଆ ସାହାଯ୍ୟରେ। ଆଉ ତାପରେ ପୁଣି ଦେଖନ୍ତୁ, ଏମିତିଆ ଚାରି ସାଇଡ଼୍ରେ ଦେଇଦେବା ଆଉ ଟିକେ ସୋରିଷ ତେଲ, ତଳ ପାଖଟା ବଢ଼ିଆ ସେ କଲର୍ ଆସିବ, ତା ସାଙ୍ଗକୁ ଭାଜି ହେବା ପାଇଁ। ଆଉ ଏଠି ଏବେ ଆମକୁ ପୁଣି ଥରେ କଭର୍ କରିକି ଛାଡ଼ିଦେବାର ଅଛି କିଛି ସମୟ, ଇଏ ଯେମିତିଆ ସିଝିଯିବ। ତ କାଜୁ ନଡ଼ିଆ ସଜାଇ ନେଇଥିବା ଉପର ଭାଗ ପିଠାକୁ ଆମକୁ ବେଶୀ କ୍ରିସ୍ପି କରି କିମ୍ବା ଟାଣ ଟିକେ କରିବା କିଛି ଦରକାର ନାହିଁ। ଇଏ ଟିକେ କଅଁଳିଆ କଅଁଳିଆ ରହିବ ତ ବହୁତ ବଢ଼ିଆ ଲାଗିଥାଏ, ଯେଉଁଟାକି ଆରାମସେ 5ରୁ 6 ମିନିଟ୍ ଭିତରେ ହେଇଯାଇଥାଏ। ତ ଦେଖିପାରିଲେ କଡ଼େଇର ଏଇ ପୋଡ଼ ପିଠା କିମ୍ବା ମୋଟା ପିଠା କେତେ ସୁନ୍ଦର ପରଫେକ୍ଟଲି ତିଆରି ହେଇଛି। ଉପର ହାଲକା କ୍ରିସ୍ପି କ୍ରିସ୍ପି, ଟିକେ ଟାଣ ଟାଣ, କେତେ ସୁନ୍ଦର ରଙ୍ଗ, ଆଉ ତା ସାଙ୍ଗକୁ ଉପର ଭାଗ ଟିକେ କଅଁଳିଆ କଅଁଳିଆ, ଭିତର ତ ଆହୁରି କଅଁଳିଆ ଫ୍ଲଫି ହେଇଥାଏ, ଯେହେତୁ ଭଲସେ ଆମେ।
ଫେଣ୍ଟିଛନ୍ତି ମଧ୍ୟ। ଆପଣଙ୍କ ପାଖରେ ଯଦି ୟାକୁ ଜାଣିଛନ୍ତି, ପିଠାର ନାଁ ଆଉ କ'ଣ ମଧ୍ୟ ରହିଥାଏ, କମେଣ୍ଟ କରି ଜଣାଇବେ। ଆଉ ତା ସାଙ୍ଗକୁ ଏଇ ପୋଡ଼ ପିଠାକୁ ଆପଣ କିମ୍ବା କୌଣସି ବି ପିଠାକୁ କ୍ଷୀରରେ ଖାଇଛନ୍ତି କି ନାହିଁ, କମେଣ୍ଟ କରି ଜଣାଇବେ। ତେବେ ଆଉ ଡେରି କାହିଁକି? ଗରମ ଗରମ ଏ ପିଠାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ବନାନ୍ତୁ ଏଥର ଏ ରଜରେ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।